ଲକ୍ଷ୍ୟସ୍ଥଳ ସେହିମାନଙ୍କ ନିକଟକୁ ଆସିଥାଏ, ଯେଉଁମାନେ ତାଙ୍କ ବାଟରେ ଥିବା ସମସ୍ତ ଅସୁବିଧାକୁ ଖାତିର ନକରି ଚାଲିବା ଜାରି ରଖନ୍ତି। ସେହିମାନେ ତାଙ୍କ ପରିଶ୍ରମ ଫଳ ପାଆନ୍ତି ଏବଂ ସଫଳତାର ଶୀର୍ଷରେ ପହଞ୍ଚିଥାନ୍ତି। ସେହିପରି ଜଣେ ବ୍ୟକ୍ତି ଅଛନ୍ତି, ଯିଏ ତାଙ୍କ ପରିଶ୍ରମ ଫଳ ପାଇଛନ୍ତି ଏବଂ ଲକ୍ଷ୍ୟସ୍ଥଳରେ ପହଞ୍ଚିଛନ୍ତି। ସେ ହେଉଛନ୍ତି ଚନ୍ଦ୍ରଶେଖର ଘୋଷ। ଚନ୍ଦ୍ରଶେଖର ଘୋଷ ହେଉଛନ୍ତି ବନ୍ଧନ ବ୍ୟାଙ୍କର ପ୍ରତିଷ୍ଠାତା ତଥା ମାଲିକ। ତାଙ୍କ ସଫଳତାର କାହାଣୀ ଅତ୍ୟନ୍ତ ଆକର୍ଷଣୀୟ ଏବଂ ପ୍ରେରଣାଦାୟକ ଅଟେ। 1960ରେ ତ୍ରିପୁରା ଅଗରତାଲାରେ ଜନ୍ମଗ୍ରହଣ କରିଥିବା ଘୋଷଙ୍କ ପିତା ଏକ ଛୋଟ ମିଠା ଦୋକାନୀ। ଘୋଷ ପିଲାଦିନରୁ ଆର୍ଥିକ ସଙ୍କଟ ଦେଇ ଗତି କରିଥିଲେ। ସେ ଏହି ଦୋକାନରେ କାମ କରିଥିଲେ, କିନ୍ତୁ କେବେ ବି ପାଠପଢ଼ା ଛାଡ଼ି ନଥିଲେ। ରୋଜଗାର ପାଇଁ ଚନ୍ଦ୍ରଶେଖରଙ୍କୁ ତାଙ୍କ ପ୍ରଥମ ବର୍ଷରେ କ୍ଷୀର ବିକ୍ରି କରିବାକୁ ପଡ଼ିଥିଲା। ଢାକାରେ ପଢ଼ା ସମାପ୍ତ କରିବା ପରେ ସେ ସେଠାରେ ତାଙ୍କର ପ୍ରଥମ କାମ ମଧ୍ୟ ଆରମ୍ଭ କରିଥିଲେ। ସେ ଆଜି 30,000 କୋଟିରୁ ଅଧିକ ମୂଲ୍ୟର ବ୍ୟାଙ୍କ ଚଲାଉଛନ୍ତି। ହେଲେ 1985 ମସିହା ତାଙ୍କ ଜୀବନର ମୋଡ଼ ବଦଳାଇଲା। ମାଷ୍ଟର୍ସ ଶେଷ କରିବା ପରେ ସେ ଢାକାରେ ଏକ ଆନ୍ତର୍ଜାତୀୟ ବିକାଶ ଅଣଲାଭ ସଂଗଠନରେ ଚାକିରି ପାଇଲେ। ଏହି ସଂଗଠନ ବାଂଲାଦେଶ ଛୋଟ ଗାଁରେ ମହିଳାଙ୍କୁ ସଶକ୍ତିକରଣ କରିବା ପାଇଁ କାର୍ଯ୍ୟ କରୁଥିଲା। ଏହି ସଂଗଠନ ଲୋକଙ୍କୁ ସେମାନଙ୍କର ଅଧିକାର ବିଷୟରେ ଅବଗତ କରାଇବା ପାଇଁ କାର୍ଯ୍ୟ କରୁଥିଲା। 2009ରେ ଘୋଷ ରିଜର୍ଭ ବ୍ୟାଙ୍କ ଦ୍ୱାରା NBFC ଅର୍ଥାତ୍ ଅଣ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ଭାବେ ପଞ୍ଜୀକୃତ ହୋଇଥିଲେ। ସେ ପ୍ରାୟ 80 ଲକ୍ଷ ମହିଳାଙ୍କ ଜୀବନରେ ପରିବର୍ତ୍ତନ ଆଣିଥିଲେ। 2013 ମସିହାରେ RBI ଘରୋଇ କ୍ଷେତ୍ର ଦ୍ୱାରା ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଆବେଦନକୁ ଆମନ୍ତ୍ରଣ କରିଥିଲା। ଘୋଷ ମଧ୍ୟ ବ୍ୟାଙ୍କିଂ ଲାଇସେନ୍ସ ପାଇଁ ଆବେଦନ କରିଥିଲେ। ଯେତେବେଳେ RBI licence ଘୋଷଣା କଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କୋଲକାତା ଏକ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ବ୍ୟାଙ୍କ ଖୋଲିବା ପାଇଁ ଲାଇସେନ୍ସ ପାଇବା ବହୁତ ଆଶ୍ଚର୍ଯ୍ୟକର ଥିଲା। ଏହାପରେ ବନ୍ଧନ ବ୍ୟାଙ୍କ 2015ରୁ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ଆରମ୍ଭ କଲା। ଆଜି ବନ୍ଧନ ବ୍ୟାଙ୍କ 5500ରୁ ଅଧିକ ବ୍ୟାଙ୍କିଂ ଆଉଟଲେଟ୍ ଅଛି ଏବଂ 2 କୋଟି 35 ଲକ୍ଷରୁ ଅଧିକ ଗ୍ରାହକ ସହିତ 36ଟି ଭାରତୀୟ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ 34ଟିରେ କାର୍ଯ୍ୟ କରୁଛି। ତେବେ ବନ୍ଧନ ବ୍ୟାଙ୍କର ପ୍ରତିଷ୍ଠାତା ତଥା ମାଲିକ ଚନ୍ଦ୍ରଶେଖର ଘୋଷଙ୍କ ସଂଘର୍ଷମୟ କାହାଣୀ ବିଷୟରେ ତ ଜାଣିଲେ। ତେବେ ଆପଣଙ୍କୁ ଏହି କାହାଣୀଟି କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।